ବାহ, ପ୍ରକୃତି ଅପୂର୍ବ ସୁନ୍ଦର। ଏହାଙ୍କ ପାଖକୁ ଗଲେ ନିଶ୍ଚୟ ମୋ ଆଶା ସଫଳ ହେବ।
ଇଏ କାହିଁକି ମୋ ନିକଟକୁ ଆସ? ହେ ସୁନ୍ଦରୀ, ତୁ କିଏ? ତୁ କାହିଁକି ମୋ ନିକଟକୁ ଆସିଛୁ?
ଏ ସୁନ୍ଦର, ବିଶ୍ରବା ଋଷି ନନ୍ଦିନୀ, ମୋ ନାମ ସୁପ ସୁନ୍ଦର, ଏ ମୋ ନାମ ସୁପ, ପଠାଇ ଅଛନ୍ତି ରାମ ତୁମ ସମୀପ। ବାମଲୋଚନା ସଙ୍ଗତି ନାହିଁ ତୁମ୍ବର, ସୁନ୍ଦର ହେ ନାହିଁ ତୁମ୍ବର, ଆନନ୍ଦ ମୋ ସଙ୍ଗେ ନିଧୁ ବନ ଆଚର।
ଏ ବିଡ଼ମ୍ବନା କଥା କହୁଛୁ ବାଳା, ସୁନ୍ଦରୀ ତୁ କହୁଛୁ ବାଳା, କାଳେ କାଳେ ସେବକ ମୁଁ ତାଙ୍କରି ପରା। ରାଜାର ଭଉଣୀ ହୋଇ ଧରି ମୁଁ କର, ସୁନ୍ଦରୀ ତୁ ଧରି ମୋ କର, ତାଙ୍କ ନାରୀ ସୀତାଙ୍କ ସେ ପୟର। ତେଜିଥିବୁ ମୈଥୁନ ମୋଠାରୁ ଆସ, ସୁନ୍ଦରୀ ତୁ ମୋଠାରୁ ଆସ, ଛାଡ଼ି ବାହୁଡ଼ ମୋ ପାଖୁ ରମଣୀ। ମନ ରକ୍ଷିଣ ମାନ ବଚନ ମୋର, ସୁନ୍ଦରୀ ତୁ ବଚନ ମୋର, ଫେରି ଯାଅ ପାଶୁ କହେ ଏ ପ୍ରଭାକର। ସୁନ୍ଦରୀ, ମୋ ଠାରେ ସେ ଅନୁରୋଧ କରନା, ତୁ ଶୀଘ୍ର ମୋ ନିକଟରୁ ପଳାୟନ କର।
ମୁଁ କ'ଣ ବେଶ୍ୟା ଯେ ମୋତେ ଏପକ ସେକ କରୁଛନ୍ତି? ଆଚ୍ଛା, ତା ପାଖରେ ସେ ନାରୀ ଥିବାରୁ ସିଏ ଏପରି ରସ ଖେଳୁଛି। ତାକୁ ଖାଇଦେଲେ ଅଡ଼ିଆ ତୁଟିଯିବ। ହଁ। ତତେ ଖାଇଦେଲେ ଅଡୁଆ ତୁଟିଯିବ।
ରଖ ରଖ।
ଖାଇଦେଲେ ଅଡ଼ୁଆ ତୁଟିଯିବ।
ରହ ରହ ସୁନ୍ଦରୀ, ମୁଁ ଆଗ ମୋ ଠାରୁ ଶୁଣ।
କ'ଣ ଶୁଣିବି?
ମୋ ଠାରୁ ଖଣ୍ଡିଏ ପତ୍ର ନେଇ ତୁ ଲକ୍ଷ୍ମଣ ନିକଟକୁ ଯା। ମୋ ପତ୍ର ପାଇଲେ ସେ ତୋତେ କଦାପି ନିରାଶ କରି ଫେରାଇବ ନାହିଁ।
ପତ୍ର ପାଇଲେ ମତେ ନିରାଶ କରି ଦେବେ ନାହିଁ ତ?
ନା ନା, ପତ୍ର ପାଇଲେ ସେ କଦାପି ତୋତେ ନିରାଶ କରି ଫେରାଇବ ନାହିଁ।
ହଉ, ତେବେ ଶୀଘ୍ର ପତ୍ର ଲେଖ। କ'ଣ ଲେଖା ହେଇଛି ପଢ଼ିଲ?
ନାକ ଶିରି ଦାଇ ନିଏ ସୁନ୍ଦରୀ ବର, ଲକ୍ଷ୍ମଣରେ ସୁନ୍ଦରୀ ବର, କନକ ବର ନାଗେନି କର ବିହାର। କାଳେ କାଳେ ରାଜଶ୍ରୀ ତୁ ଭୋଗୁଥିବୁ, ଲକ୍ଷ୍ମଣରେ ତୁ ଭୋଗୁଥିବୁ, ନର ଜନ୍ମ ଏହା ଲାଗି ସାର୍ଥ କରିବୁ। କାନେ କାନେ କହୁଛି ମୁଁ, ରଖିବୁ କଥା, ଲକ୍ଷ୍ମଣରେ ରଖିବୁ କଥା, ଟଙ୍କଧର ମୋହିନୀଏ ରମଣୀ ଯଥା। ଆକଟ ବଚନ ଆଦ୍ୟ ବନ ମୋହର, ଲକ୍ଷ୍ମଣରେ ବନ ମୋହର, ଘେନିବୁ କହଇ ନିଜ ଏ ପ୍ରଭାକର। ରେ ସୁନ୍ଦରୀ, ଆଉ କ'ଣ ଲେଖିବି କହ।
ନା, ଲେଖା ଖୁବ୍ ଭଲ ହେଇଛି, କିନ୍ତୁ ଜାଣିଥାଉ, ଏଥର ଯେବେ ମୋତେ ଲେଉଟାଇ ଦେ, ନିଶ୍ଚୟ ଏ ସ୍ତ୍ରୀକି ଖାଇ ତୁମ ଦୁଇ ଭାଇକି ଧରି ଏ ବନରେ ଧରି ବିହାର କରିବି।
ନା ନା ସୁନ୍ଦରୀ, ଏ ଲେଖାରେ ତୁ କଦାପି ଆଉ ଫେରିବୁ ନାହିଁ।
ତେବେ ଦିଅ ସେ ପତ୍ର।
ନାଥ, ଭଲ ଲେଖାଟିଏ ତ ଲେଖିଦେଲେ, ଏଇଟା କ'ଣ ମୋର ଉର୍ମିଳା ଭଉଣୀର ସଉତୁଣୀ କରିବାକୁ ମନେ ପଡ଼ିଲା?
ପ୍ରିୟେ, ତୁମେ ପଣ୍ଡିତ ହୋଇ ଏ ଲେଖାର ଅର୍ଥ ବୁଝିପାରିଲ ନାହିଁ? ଏହା ଅନ୍ତର୍ଲିପି ଲେଖା। ଏ ସମସ୍ତ ପଦର ଆଦ୍ୟ ବର୍ଣ୍ଣ ଯୋଗ କଲେ ନାକ କାନ କାଟ ହେଲା। ଏହା ନିଶ୍ଚୟ ଲକ୍ଷ୍ମଣ ବୁଝିପାରି ସେହି ଅନୁଯାୟୀ ଏହାର ପୁରସ୍କାର ଦେବ। ଚାଲ, ଲକ୍ଷ୍ମଣ କ'ଣ କରୁଛି ଦେଖିବା।
ତେବେ ଚାଲନ୍ତୁ ନାଥ।
ଏଇଟା ପୁଣି କ'ଣ ଆସିଲାଣି? ଏହାର ତ କାରଣ କିଛି କାରଣ ଜଣାପଡ଼ୁନାହିଁ। ତେବେ ମୁଁ ଯାଏ। ରେ ସୁନ୍ଦରୀ, ତୁ ବାରମ୍ବାର କାହିଁକି ମୋ ନିକଟକୁ ଆସିଛୁ? ମୋ ଠାରେ କ'ଣ ତୋ ଆଶା ପୂର୍ଣ୍ଣ ହେବ?
ଏ ସୁନ୍ଦର, ତୁମର ବଡ଼ ଭାଇଙ୍କ କଥା ଯଦି ନ ମାନୁଛ, ତେବେ ତାଙ୍କ ଅନୁଗତ ଦାସ ବୋଲି କିପରି ଗର୍ବ କରୁଛ?
ହେ ସୁନ୍ଦରୀ, ଯଦି ଭାତୃଦେବଙ୍କର ଅନୁମତି ପାଏ, ତେବେ ତୋର ଆଶା ପୂର୍ଣ୍ଣ କରିବାକୁ ମୁଁ ବାଧ୍ୟ ହେବି।
ତାଙ୍କର ଅନୁମତି ନ ଆଣି ମୁଁ କଣ ପୁନର୍ବାର ତୁମ ପାଖକୁ ଫେରି ଆସିଛି? ନିଅ, ଏ ପତ୍ର ନିଅ। ଏହାକୁ ପଢ଼ି ପାରିଲେ ତୁମେ ଜାଣିପାରିବ। ରସିକ ନାଗର ମତେ ନିରାସନ କରତି, ରସିକ ନାଗର ମତେ। କରି କେତେ ଆଶା ମୁଇଁ ଆସିଛି ଏ ପ୍ରାଣ ସ୍ୱାଇଁ, କରି କେତେ ଆଶା ମୁହିଁ ଆସିଛି ଏ ପ୍ରାଣ ସ୍ୱାଇଁ, ନ ଫେରାଅ ପ୍ରାଣେଶ୍ୱର ଯିବି ମୁଁ ସରିକି। କରେ ମୁହିଁ ନିବେଦନ, ହେ ଅବଳା କଥା ଘେନ, କରେ ମୁହିଁ ନିବେଦନ, ହେ ଅବଳା କଥା ଘେନ, ପ୍ରାଣେଶ୍ୱର ଯିବି ମୁଇଁ ତୁମ୍ଭ। ଏ ରସିକ, ଏବେ ଆଜ୍ଞାପତ୍ର ପାଇଲ, ଏବେ ବିଳମ୍ବ କାଇଁ କରୁଛ? ଆସ, ଏ କୁଞ୍ଜ ବନରେ କେଳି କରିବା।
ଏ କ'ଣ? ଏ କି ଅସମ୍ଭବ! ଭାତୃଦେବ ଏ କ'ଣ ଲେଖିଛନ୍ତି? ଏହା ସହିତ ପ୍ରଣୟ କରିବା ନିମିତ୍ତ ମୋତେ ସେ ଅନୁରୋଧ କରୁଛନ୍ତି। ଏହା ତ କଦାପି ମୋତେ ବିଶ୍ୱାସ ହେଉନାହିଁ। ମୁଁ ଆଉ ଥରେ ଭଲରେ ପଢ଼େ। ଭାତୃଦେବ ଲେଖିଛନ୍ତି ଆଦ୍ୟ ବର୍ଣ୍ଣ ଘେନିବି। ତେବେ ପ୍ରତ୍ୟେକ ପଦ୍ୟର ଆଦ୍ୟ ବର୍ଣ୍ଣ ଯୋଗ କଲେ ନାକ କାନ କାଟ ହେଲା। ହଁ, ଏହା ହିଁ ଠିକ୍ ଉପାୟ।
ଏ ରସିକ, ଆସ ଆସ, ଏଇ କୁଞ୍ଜ ବନରେ କେଳି କରିବା। ଆସ ଆସ, ଏଇ କୁଞ୍ଜ ବନରେ କେଳି କରିବା।
ହେ ସୁନ୍ଦରୀ, ଇଚ୍ଛା ନଥିଲେ ସୁଦ୍ଧା ଭାତୃଦେବଙ୍କ ଆଦେଶ ମାନିବାକୁ ହେବ।
ତେବେ ଆସ, ଆଉ ବିଳମ୍ବ କରନ୍ତୁ ନାହିଁ। ତେବେ ଆସ ସୁନ୍ଦର, ଆସ।
ଏଇ ସୁରମେ ଗୋଦାବରୀ କୂଳସ୍ଥ ଏଇ ପଞ୍ଚବଟୀ ବନରେ ଆନନ୍ଦରେ
ତେବେ ଆସ।
ତେବେ ଆସ।
ତେବେ ଆସ ସୁନ୍ଦର, ତେବେ ଆସ, ତେବେ ଆସ ସୁନ୍ଦର।
ଲକ୍ଷ୍ମଣ, ଧନ୍ୟ ତୋର ପାଣ୍ଡିତ୍ୟ, ଠିକ୍ ବୁଝି କାର୍ଯ୍ୟ କରିଛୁ।
ଏହାକୁ ଜୀବନରେ ମାରିଥିଲେ ନାରୀ ହତ୍ୟା ପାପ ଲାଗିଥାନ୍ତା। ଏପରି ବିକୃତ ମୁଖ, ଏହା ପ୍ରତି ଠିକ୍ ଦଣ୍ଡ।
ଲକ୍ଷ୍ମଣ, ତୁମେ ଏଡ଼ିକି ନିଷ୍ଠୁର! ସେ କେତେ ଆଶା କରି ତୁମ ପାଖକୁ ଯାଇଥିଲା, ତାକୁ ଏହି ପୁରସ୍କାର ଦେଲ?
ଦେବ, ଅବଶ୍ୟ ରାକ୍ଷସୀ ଉପଯୁକ୍ତ ଶାସ୍ତି ପାଇଯାଇଛି, କିନ୍ତୁ ମୋର ସନ୍ଦେହ ହୁଏ ସେ ନିଶ୍ଚୟ ତାର ଭାଇମାନଙ୍କୁ ଏହି ଅନର୍ଥ ସୃଷ୍ଟି କରିବ। ଯାହାର ଭାଇ ରାକ୍ଷସ ରାଜ ରାବଣ ଏ ଘୋର ଅତ୍ୟାଚାର ବଳେ ଦେବତାମାନଙ୍କୁ ଭୟଭୀତ କରାଇ ପାରିଛି, ସେ ଯେ ତାର ଏପରି ଭଉଣୀର ନିର୍ଯାତନା ସହି ନୀରବ ରହିବ, ଏହା କଦାପି ମୋତେ ବିଶ୍ୱାସ ହେଉନାହିଁ। ତେଣୁ ସତର୍କ ରହିବା ଉଚିତ।
ଲକ୍ଷ୍ମଣରେ, ସେଥିନିମିତ୍ତ ଚିନ୍ତା ନାହିଁ। ବିପଦ ଉପସ୍ଥିତ ହେଲେ ତାର ସ୍ୱରୂପ ଅବଗତ ହୋଇ ଉପାୟ ଚିନ୍ତା କରିବା। ତେବେ ଆସ, କୁଟୀରରେ ବିଶ୍ରାମ କରିବା।
ଦୂଷଣ! ଶିଶିର!
ଏ କଣ? ଏ କାହାର କନ୍ଦଳ କରି ଶୁଗାଉଛି? ଶିଶିର, ଶୀଘ୍ର ଯାଇ ଦେଖ ତ। ହଁ ରାଜେଶ।
କି ଆଶ୍ଚର୍ଯ୍ୟ! ଦେଇ, ତୁମ୍ଭର ଏ କି ଦଣ୍ଡ! ତୁମ୍ଭର ନାସା କର୍ଣ୍ଣ ଛେଦନ କରି ଏପରି କିଏ ବିକଳଙ୍କ କରିଛି? ଶୀଘ୍ର କୁହ ଦେଇ, ଶୀଘ୍ର କୁହ। କେଉଁ ବାଚାଳ ଅବିବେକୀ ତୁମ୍ଭର ଏ ଦଣ୍ଡ ବିଧାନ କରି ହେ ଜ୍ଞାନର ହଳାହଳ ବିଷ ପାନ କରିଛି? କେଉଁ ଖର ଦୂଷଣ ଶିଶିର ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ବିଷ ବ୍ରହ୍ମାଣ୍ଡ ଧୂଳିସାତ। ସେମାନେ ଥାଉ ଥାଉ ତାଙ୍କରି ଭଗିନୀ ପ୍ରତି ଅତ୍ୟାଚାର ଅସହ୍ୟ, ଅସହ୍ୟ।
କହ ଭଗିନୀ, ତୋତେ କେଡ଼େ ଶାସ୍ତି ଦେଲା? କି ସାହସେ କଳିକାଳ ବେଳକୁ ଚାପିଲା? କହ ଭଗିନୀ, ତୋତେ କେଡ଼େ ଶାସ୍ତି ଦେଲା? ଦେଲା ନିଶ୍ଚୟ ତାଗଳା, ଚିଡ଼ାକୁ ଆକାଶେ ଫିଙ୍ଗି ମଶାକୁ ପାତିଲା। କହ ଭଗିନୀ, ତୋତେ କେଡ଼େ ଶାସ୍ତି ଦେଲା? ଆରେ ଏ ଦୁର୍ଦଶା ଦେଖି ତୋର କମ୍ପୁ ଅଛି କଳେବର, ଏ ଦୁର୍ଦଶା ଦେଖି ତୋର କମ୍ପୁ ଅଛି କଳେବର, ନ କଲେ ତା ପ୍ରତିକାର ତୋ ବ୍ୟର୍ଥ ଗଲା। କହ ଭଗିନୀ, ତୋତେ କେଡ଼େ ଶାସ୍ତି ଦେଲା? ଆରେ ତ୍ରିପୁରେ ଲୁଚିଲେ ମାରିବୁ ତାହାକୁ ବୁଝି, ତ୍ରିପୁରେ ଲୁଚିଲେ ମାରିବୁ ତାହାକୁ ବୁଝି, ସେ ପାଞ୍ଜିର ଗାନ୍ଧୀ ଆଜି ଗମନ ପଛିଲା। ଆରେ ଆମ୍ଭ କରୁ ତାକୁ ରକ୍ଷା କରୁ କିଏ ଏଇ କକ୍ଷା, ଆମ୍ଭ କରୁ ତାକୁ ରକ୍ଷା କରୁ କିଏ ଏଇ କକ୍ଷା, ଭିକ୍ଷା କଲୁ ବିପ୍ର ବାବା କର ବୀର ଥିଲା। ଏଇ ଶୀଘ୍ର ପ୍ରକାଶ କର। ଭାଇମାନେ, ସେ ଲଜ୍ଜାର ବିଷୟ କଣ କହିବି ଭାଇମାନେ? ଏଇ ଗୋଦାବରୀ କୂଳରେ ରାମ ନାମ ଲକ୍ଷ୍ମଣ ଦୁଇ ଜଣ ଯତି ଅଛନ୍ତି, ତହିଁ ଧରି ବିଶ୍ରାମ।
ଏକ ଅପୂର୍ବ ନାରୀ ସୁନ୍ଦରୀ ବର, ସୌନ୍ଦର୍ଯ୍ୟ ଉପମା ଦେବାକୁ କେହି। ତାଙ୍କୁ ଖାଇ ସେଇ ନାରୀକୁ ଭାଇକୁ ଦେବା ପାଇଁ ବିଚାର କରିଣ ତାଙ୍କରେ କଲି। ଶୁଣି ମୋହ ଠାରୁ ହେସନ ଧାର ଭାଇ ଲକ୍ଷ୍ମଣ ମାଡ଼ି ବସିଲା ସବଳ ମୋର। ପ୍ରାଣ ପାଶୁ ପ୍ରାଣ ଘେନିଣ ଆସିଲି ମୁଁ ପଳାଇ, ହେ ଗୋର ଲଜାରୁ ଉଦ୍ଧାର। ସେ ରାମ ଲକ୍ଷ୍ମଣ ମସ୍ତକ ଦେଲେ, ବୋଲେ ପ୍ରଭାକର ଭାଇରେ ମାନ। ଭାଇମାନେ, ଶୁଣିଲେ ତ ସମସ୍ତ ଘଟଣା। ଏଥିରେ କ'ଣ ଅଛି ଦୋଷ କହିଲେ ଭଲା? ତୁମ୍ଭ ପାରି ବୀର ଥାଉ ଥାଉ ଯଦି ମୁଁ ଏ ଦଣ୍ଡ ଭୋଗିଲି, ଧିକ୍ ଧିକ୍ ମୋର ଜୀବନ, ଧିକ୍ ତୁମ ବୀରପଣ।
ଏ କଣ କହୁଛ ଦେଇ? ତୁମ୍ଭ ଠାରୁ ଏ ବାକ୍ୟ ଶୁଣିଲା ମସ୍ତେ ମସ୍ତକ ଘୁରିଲା। ଧମନୀୟ ରକ୍ତ ପ୍ରଭାକର୍ମେ ଉସ୍ମରିତ ଉସ୍ମରିତ। ସାମାନ୍ୟ ସନ୍ନ୍ୟାସୀ ଆଜି କଣ କରିଛି? ଆଜି ତାର ନିସ୍ତାର ନାହିଁ ଦେଇ, ନିସ୍ତାର ନାହିଁ। ଶୀଘ୍ର କୁହ, ସେ ଅଧର୍ମ ସନ୍ନ୍ୟାସୀ କେଉଁଠାରେ ଅଛି?
ଚାଲନ୍ତୁ, ମୋ ସାଙ୍ଗରେ ଆସ, ମୁଁ ତାଙ୍କୁ ଦେଖେଇ ଦେବି।
ନାଥ, ଏ କ'ଣ? ଏ କି ଭୀଷଣ ଶବ୍ଦ? ନିଶ୍ଚୟ କିଛି ବିପଦ ଥିଲା। କ'ଣ କରିବା?
ଥୟ ଧର ପ୍ରିୟ, ଯେ ପର୍ଯ୍ୟନ୍ତ ମୋ ହସ୍ତରେ କାଣ୍ଡକ ଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ତୁମର ଭୟ କରିବାର କୌଣସି କାରଣ ନାହିଁ।
ଦେବ, ଏ ମୁଖରଳ ଶୁଣି ମୁଁ ଅନୁମାନ କରୁଛି, ନିଶ୍ଚୟ ସୁପର୍ଣ୍ଣରେଖା ନାସା କର୍ଣ୍ଣ ଛେଦନ ଏହାର ମୂଳ କାରଣ। ଆପଣ ଦେବୀଙ୍କୁ ରକ୍ଷା କରି କୁଟୀର ମଧ୍ୟରେ ଥାଆନ୍ତୁ, ମୁଁ ଦଣ୍ଡକ ମଧ୍ୟରେ ରାକ୍ଷସ ବିନାଶ କରି ଆପଣଙ୍କ ନିକଟକୁ ଫେରି ଆସିବି।
ନା ଲକ୍ଷ୍ମଣ, ତୁ ଦେବୀଙ୍କୁ ଜଗି ଏଇଠାରେ ରହିତା, ମୁଁ ଦଣ୍ଡକ ମଧ୍ୟରେ ରାକ୍ଷସ ସୈନ୍ୟ ବିନାଶ କରି ଏକ୍ଷଣି ଫେରି ଆସିବି, ଦେଖିବି ସୂର୍ପଣଖାର ଗର୍ବ।
ମାନେ ଏଇ ସେଇ ସନ୍ନ୍ୟାସୀ ରାମ। ଏଇ ନିଶ୍ଚିନ୍ତ।
ରେ ଅଧମ ସନ୍ନ୍ୟାସୀ, ତୁ ସାମାନ୍ୟ ବନଚାରୀ ହୋଇ ଆଜି କଣ କରିଛୁ? ନ ଜାଣି ନ ବୁଝି ହେ କାନରେ ହଳାହଳ ବିଷ ପାନ। ଯେଉଁ ଖର ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ମେରୁ ଆଦି ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ, ଯେଉଁ ଦଶାନନ ରାବଣ ନିଜର ଦୋଦଣ୍ଡ ବାହୁ ପ୍ରତାପରେ ସାଗର ଧାର କର ମୁଷ୍ଟିଗତ କରିପାରେ, ତୋ ପରି ସାମାନ୍ୟ ନଜ୍ଞାନୀ ନାଗଣ୍ୟ ସନ୍ନ୍ୟାସୀର ଅତ୍ୟାଚାର, ରେ ଭଣ୍ଡ ତପସ୍ୱୀ, ସେଇ ଅତ୍ୟାଚାରର ସମୁଚିତ ପୁରସ୍କାର ତୋର କଟୁକ୍ତ ମୁଣ୍ଡକୁ ସୂର୍ପଣଖା ଖାଦ୍ୟ ବସ୍ତୁ ରୂପେ ଏ ଖର ଦୂଷଣ ତିସିର ଉପଯୁକ୍ତ ଶାସ୍ତି, ଉପଯୁକ୍ତ।
ଧିକ୍ ତୁମର ଜୀବନ! ଯାହାର ଭଗିନୀ ସାମାନ୍ୟ ବାରନାରୀ ସଦୃଶ୍ୟ ପରପୁରୁଷ ପାଖରେ ପରଳ ଭିକ୍ଷା କରି ପୁରସ୍କାର ସ୍ୱରୂପ ନାସାକର୍ଣ୍ଣ ଛେଦନ ଅବସ୍ଥାରେ ପଳାୟନ କରିପାରେ, ତାର ଭାଇ ବୋଲି ଗର୍ବ କରିବା ତୁମ୍ଭମାନଙ୍କ ପକ୍ଷେ କି ଲଜ୍ଜାର ବିଷୟ? ରେ ବାଚାଳ, ଯଦି ଜୀବନରେ ଆଶା ଅଛି ତେବେ ଏ କେଶରୀ ସମ୍ମୁଖରୁ ପଳାୟନ କର।
ଏତେ କହି ଅସୁର ଯେ କରିବା ଶ୍ରୀରାମଙ୍କ ପରେ ଶୂଳ କଲା ପ୍ରହାର। ଦେଖି ରଘୁନାଥ ତୀକ୍ଷ୍ଣ ଶର ବରଷିଲେ। ଖଣ୍ଡ ଖଣ୍ଡ କରି ଶୂଳ କାଟି ପକାଇଲେ। ଶୂନ୍ୟ ହସ୍ତ ହୋଇ ଶାଳ ତରୁ ଧରି ଖର। ଶ୍ରୀରାମଙ୍କ ଅଙ୍ଗେ ଆଣି କଲା ପ୍ରହାର। ଏହା ଦେଖି ରଘୁନାଥ ଘୋର କୋପ କଲେ। ଅସ୍ତ୍ରଚକ୍ର ବାଣକୁ ଯେ ବାଛିଣ ପେଶିଲେ। ଶେଷରେ ଦଇତର କାଟିଗଲା ଶିର। ଏହା ଦେଖି ଆସିଲା ଭୂଷଣ
ଏ ସନ୍ନ୍ୟାସୀ, କଣ କଲୁ? ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ମୋର ଭାଇ ଖରକୁ ବିନାଶ କଲୁ। ଆଜି ତତେ ବିନାଶ କରି ସୂର୍ପଣଖାକୁ ଉପହାର ଦେବି।
ରେ ନିର୍ଲଜ, ଯଦି ତୋର ଜୀବନରେ ଆଶା ଅଛି ତେବେ ମୋ ସମ୍ମୁଖରୁ ପଳାୟନ କର, ନଚେତ୍ ଭାଇର ପଥ ଅନୁସରଣ କରିବୁ।
ବାରି ବଜା ସର୍ପ ପରି ସେ ଦୂଷଣ ବୀର। ଦୌଡ଼ିଲା ଧରି ଖରେ ପ୍ରକାଣ୍ଡ ମୁଣ୍ଡର। ବାତ ଚକ୍ର ପରି ଶୂଳ ବୁଲାଇ ବୁଲାଇ। ରଘୁନାଥଙ୍କର ଅଙ୍ଗେ ପ୍ରହାର ନେଇ। ଦେଖି ରଘୁନାଥ ପେଶିଲେ ତୀକ୍ଷ୍ଣ ଶର।
ଯେ ଦେଖାଇଲ କର। ଏ ସମୟେ ରାମଚନ୍ଦ୍ର ତ୍ରିପତି ସରକୁ ଆକର୍ଣ୍ଣ ଓଟାରି ବିନ୍ଧି ଦେଲେ ଅସୁରକୁ। ସେ ଶରରେ ଭୂଷଣର କଟିଗଲା ଶିର। ଘୋର ଘୋର କରି ପଡ଼ିଲା ଭୂମିର ଜୟ ରାମ ରାମ ନବ
ଏ ସନ୍ନ୍ୟାସୀ, ତୋର ଆଉ ଆଜି ରକ୍ଷା ନାହିଁ।
ଦିଶିର ସୁର। ଧାଇଁ ଆସି ସଂଗ୍ରାମ ସେ କଲା ଘୋରତର। ଦେଖି ଟଟ ହସି ରଘୁକୁଳପତି ଏକ ଭଗ୍ନ ତୀକ୍ଷ୍ଣ ଶର ମାରିଲେ ଝଟତି। ସେ ଶରରେ ଦିଶିରାର କ୍ଷୟ ଉଡ଼ିଗଲା। ସେ ଶରରେ ଦିଶିରାର ଶିର ଉଡ଼ିଗଲା। ଯୋଜନ ଅନ୍ତରେ ପୁଣି ଯାଇ ନ ପଡ଼ିଲା। ଯେତେ ସୈନ୍ୟ ଥିଲେ ରାମ ଗୋଡ଼ାଇ ମାରିଲେ। ଯେତେ ସୈନ୍ୟ ଥିଲେ ରାମ ଗୋଡ଼ାଇ ମାରିଲେ। ବୋଲେ
ଭାଇମାନଙ୍କ ମୃତ୍ୟୁ ଶରୀର ଏଠାରେ ପଡ଼ିଛି। କ'ଣ କଲା ସାମାନ୍ୟ ସନ୍ନ୍ୟାସୀ? କ'ଣ କଲା ସାମାନ୍ୟ ନାରୀ? ନାରୀ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ମୋର ନାସାକର୍ଣ୍ଣ ଛେଦନ କରି ମୋତେ ନିରାଶ କରିଛି। ଯେ ପର୍ଯ୍ୟନ୍ତ ତୋର ସେଇ ନାରୀକି ପର ହସ୍ତଗତ ନ କରିପାରିଛି, ସେ ପର୍ଯ୍ୟନ୍ତ ମୋର ମନରେ ଶାନ୍ତି ନାହିଁ। କିନ୍ତୁ କ'ଣ କରିବି? ୟାର ପ୍ରତିକାର ନିମିତ୍ତ ମୋର ବଡ଼ ଭାଇ ରାବଣକୁ କହିବି। ହଁ।
ଦେବୀ, ଭୟ କରୁଥିଲେ ପରା? ଏଇ ଦେଖନ୍ତୁ, ଭ୍ରାତୃଦେବ ରାକ୍ଷସ ବିନାଶ କରି କିପରି ହସି ହସି ଆମ୍ଭ ନିକଟକୁ ଆସୁଛନ୍ତି।
ନାଥ, ଏପର୍ଯ୍ୟନ୍ତ ତୁମର ଗତି ପଥକୁ ଚାହିଁ ବସିଥିଲି। ମା କାଳୀ ଏକାନ୍ତ ସହାୟ ହୋଇ ତୁମକୁ ରକ୍ଷା କରିଛନ୍ତି।
ରାକ୍ଷସ କାଳ ରୂପୀ ତୁମର ସ୍ୱାମୀ ହସ୍ତରେ ଯେ ପର୍ଯ୍ୟନ୍ତ କାଣ୍ଡ କୋଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ଏ ସାମାନ୍ୟ ରାକ୍ଷସ ବଧ ମୋ ପକ୍ଷେ କ୍ରୀଡ଼ାବସ୍ତୁ ସଦୃଶ।
କାରୀ ହର, ତୁମ ଶ୍ରୀ ଚରଣ ତଳେ ମୁନି ଜନ ପରିମଳେ ସଙ୍କଟ ତାରଣ ମତେ ତାର। ଶିବ ସୁନ୍ଦର ହର କୈଳାସ ସୁନ୍ଦର ତାଣ୍ଡବ ନୃତ୍ୟକାରୀ ହର। ତୁମ ବିନା ନାହିଁ କେହି ମୋର, ଆହେ ହଳାହଳ ପୂର୍ଣ୍ଣ କଳେବର, ଆହେ ତ୍ରିଲୋଚନ ବିଂଶ କରେ ଘେନ, କୋଟି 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 ନମସ୍କାର। ହେ ନୀଳକଣ୍ଠେଶ୍ୱର ପାରେ ସୁଦୟା କର, ତୁମ୍ଭ ବିନା ଗତି ନାହିଁ ମୋର। ଦିଅ ସଦା ଶକତି ଆହେ ପାର୍ବତୀ ପତି, ଖଣ୍ଡ ଖଣ୍ଡ ବିପଦ ପ୍ରହାର। ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ଆଜି ମଧୁ ଯାମିନୀ ରାତି ପାଇଲା ରେ, ପ୍ରିୟାର କବର ହେଲାଣି ମଞ୍ଜୁଳ, ତାକୁ କହେ ଖାଲି ଗାମା। ଆଜି ମଧୁ ଯାମିନୀ ରାତି ପାଇଲା ରେ, ଆଜି ମଧୁ ଯାମିନୀ ରାତି ପାଇଲା ରେ, ପ୍ରିୟାର କବର ହେଲାଣି ମଞ୍ଜୁଳ, ପ୍ରିୟାର କବର ହେଲାଣି ମଞ୍ଜୁଳ, ତାକୁ କହେ ଖାଲି ଗାମା। ଆଜି ମଧୁ ଯାମିନୀ ରାତି ପାଇଲା ରେ, ଆଜି ମଧୁ ଯାମିନୀ ରାତି ପାଇଲା ରେ।
ସା ନି ଧ ପ ସା ନି ଧ ପ ସା ନି ଧ ପ ଗ ପ ନି ଧ।
ସା ନି ଧ ନି ଧ ପ ଧ ପ ମ ଗ ନି ଧ ସା ନି ଧ ନି ଧ ଧ ପ ପ ଗ ମ ପ। କୋଇଲିର କର୍ଣ୍ଣରେ ଶୁଭୁଛି।
କହେ ଆଲିଗା, ଆଜି ମଧୁ ଯାମିନୀ ରାତି ପାଇଗଲା ରେ, ଆଜି ମଧୁ ଯାମିନୀ ରାତି ପାଇଗଲା ରେ। ସାରି ଗା ପା ସାରି ଗା ପା ଗା ପା ନି ସା ନି ଧା ସାନି ସା ନି ଧା ପା ଧା ପା ପା ଗା ରେ ଧା ସାନି ସା ନି ଧା ପା ଧା ପା ପା ଗା ରେ ଧା। ସେଦିନ ଜ୍ୟୋତ୍ସ୍ନା ଆଖିରେ ଲାଗିଛି, ସେଦିନ ଜ୍ୟୋତ୍ସ୍ନା ଆଖିରେ ଆଙ୍କିଛି, ପିରତିର ଗୁଣା ହୃଦୟରେ ଭରିଛି। ତା ବଇଶି ତାନୁପୁର, ତା ବଇଶି ତାନୁପୁର, ତାକୁ କହେ ଆଲିଗା, ଆଜି ମଧୁ ଯାମିନୀ ରାତି ପାଇଗଲା ରେ, ଆଜି ମଧୁ ଯାମିନୀ ରାତି ପାଇଗଲା ରେ। ତାକୁ କହେ ଆଲିଗା, ଆଜି ମଧୁ ଆଜି ମଧୁ ଯାମିନୀ ରାତି ପାଇଗଲା ରେ, ଆଜି ମଧୁ ଯାମିନୀ ରାତି ପାଇଗଲା ରେ, ଆଜି ମଧୁ ଯାମିନୀ ରାତି ପାଇଗଲା ରେ, ଆଜି ମଧୁ ଯାମିନୀ ରାତି ପାଇଗଲା ରେ।
ମହାରାଜ, ମଣିମାଙ୍କର ଚିରଶୀଲବ ବୀର ଭାବ ଚିନ୍ତମୁଖ ଚନ୍ଦ୍ରମାରେ ଆଜି କାହିଁକି ଦୁଶ୍ଚିନ୍ତାର କାଳିମା କଳଙ୍କିତ କରି ଚମକୁଥିଲା ବୋଲି ଜଣାଯାଉଛି ମହାରାଜ।
ବହୁଦିନ ହେଲା ସୁପର କୌଣସି ଖବର ନ ପାଇ ମୋର ମନ ବଡ଼ ଦୁଶ୍ଚିନ୍ତାରେ ବୁଡ଼ି ରହୁଛି। ସେ ମୋର ଏକମାତ୍ର ଅଲିଅଳି ଭଗ୍ନୀ ଓ ଆଦରର ଧନ। ତାର ରକ୍ଷଣାବେକ୍ଷଣ ଭାର ମୋର ପ୍ରଧାନ ସେନାପତି ମହାବୀର ଖର ଦୂଷଣ ଓ ତ୍ରିଶିରା ସହିତ ନ୍ୟସ୍ତ କରି କି ସୁରମ୍ୟ ଗୋଦାବରୀ କୂଳସ୍ଥ ପଞ୍ଚବଟୀ ବନରେ ଛାଡ଼ି ଦେଇ ଆସି ଭାବୁଛି ତାକୁ ଯାଇ ଥରେ ଦେଖି କରି ଆସି।
ମହାରାଜ, ତାଙ୍କ ପାଇଁ ଚିନ୍ତିତ ହେବା ପ୍ରୟୋଜନ ନାହିଁ। ତାଙ୍କୁ ରକ୍ଷା କରିବାକୁ ମହାବୀର ଖର ଦୂଷଣ ତ୍ରିଶିରାଙ୍କ ସହିତ 14 ସହସ୍ର ସୈନ୍ୟ ଅଛନ୍ତି ମହାରାଜ। ଅତଏବ ତାଙ୍କ ପାଇଁ ଭୟ କ'ଣ? ରକ୍ତ ଝରୁଛି ତ ଇଏ କୁଆଡ଼େ ଦୌଡୁଛନ୍ତି?
ଏ କି ଭୟଙ୍କର ଦୁର୍ଶଦା ତୋର ଘଟିଛି ସୂପଣଖା, ଏ କି ଭୟଙ୍କର ଦେଖୁଛି ତୋହର ରକତେ ହୋଇ ଜର୍ଜର। ଏ କି ଭୟଙ୍କର ଦେଖୁଛି ତୋହର ରକ୍ତରେ ହୋଇ ଜର୍ଜର। ତୁହି ତଳେ କାନ୍ଦୁଛୁ ବେକଳେ, କହ ସେ କେଉଁ ବର୍ବର। ତୋର ନାସା ଗନ, ତୋର ନାସା ଗନ, ସେ ଦିବି କଳାଙ୍ଗ କରି ଅଛି ପୁଣା ତୋର ନାସା ଗନ। ବିଷୟ କବିର ବଡ଼ ଭାଇ ଯାର ଦେବେ ଯାର ବଚସ୍ୱର। ବିଷୟ କବିର ବଡ଼ ଭାଇ ଯାର ଦେବେ ଯାର ବଚସ୍ୱର। ଅନାୟସେ ଯାଉ ଉପରି ପରିଚି କୈଳାସ ଗିରି ବାରଲ। ହାଲ ସୁପର୍ଣ୍ଣଖା, ହାଲ ସୁପର୍ଣ୍ଣଖା, ଆର ଜୀବନ।
ବିଶ୍ୱଦରହି ମୁଖେ ଶିର ନେଇ ମଶାଣିକେ ପୁରାଇଲା। ବିଶ୍ୱଦରହି ମୁଖେ ଶିର ନେଇ ମଶାଣିକେ ପୁରାଇଲା। କି ବାରଗ ତ ସାଧବଗ ହେଲା, ଔଷଧି ନ ଦେଲା। ଧନ୍ୱନ୍ତରୀ ଏ ଗର୍ବ, ଧନ୍ୱନ୍ତରୀ ଏ ଗର୍ବ, ଓହେ ପ୍ରବାସ କରି ଖର୍ବ ଖର୍ବ ଧନ୍ୱନ୍ତରୀ ଏ ଗର୍ବ। ସୁପର୍ଣ୍ଣଖା, ଅଧମ ବର୍ବର କେ।
ସେଇ ଦୁଃଖର ବିଷୟ କଣ କହିବି ଭାଇ? ଆଏ ମାତୃମଣି, କି କହିବି ପୁଣି ମୋର ଅପମାନ ଭାଇ, ମୋର ଅପମାନ। ତୁମ ପରି ଭାଇ ଏ ସଂସାରେ ଥାଇ ଭୋଗିଲି ଖସଣ। ପଟ ମାରି ଭୂତା ଗର୍ବ କରି ବୋଲାଉ ତୁ ବୀର ଭାଇ, ବୋଲାଉ ତୁ ବୀର। କାହାକୁ ଜିଣିଛୁ ବୋଲି ଟାଣ କରି ଜିଣିଛି। ବହୀନ ଯେଣୁ ତୋର ଜ୍ଞାନ କାଇଁବା ଆସନ୍ତା ଭାଇ, କାଇଁବା ଆସନ୍ତା। ନହେଲେ କି ଭାଇ ସାମାନ୍ୟ ସନ୍ନ୍ୟାସୀ ହେ ଦଣ୍ଡ। 14 ସହସ୍ର ସନ୍ନ୍ୟାସ କର ଦୂଷଣ ତିସିର ଭାଇ, ଦୂଷଣ ତିସିର। ହେଲେ ବିଲାସନ କହେ ପ୍ରଭାବୀ ନ ପାଇ। ଭାଇ, ଧିକ୍ ଧିକ୍ ମୋର ଜୀବନ, ଧିକ୍ ତୁମର ବୀରପଣ। ତୁମ୍ଭ ପରି ତ୍ରିଭୁବନ ବିଜେତା ଭାଇ ଥାଉ ଥାଉ ଯଦି ମୁଁ ଏ ଅପମାନ ପାଇଲି, ତେବେ ମୃତ୍ୟୁ ଶେଷ କର ଭାଇ।
ସୂର୍ପଣଖା, ତୋର କଥା ଶୁଣିଲା ମାତ୍ରକେ ହୃଦୟ କମ୍ପମାନ ହେଇଯାଉଛି, ମୋର ମସ୍ତକ ଘୁରି ଯାଉଛି। ଓ ସେ ଗର୍ବିତ ସନ୍ନ୍ୟାସୀ। ଆଲୋ ସୂର୍ପଣଖା, ତମକୁ ଏକଥା ଶୁଣି ହୃଦୟ ଯାଏ ଜଳିଲା। ଆଲୋ ସୂର୍ପଣଖା, ତମକୁ ଏକଥା ଶୁଣି ହୃଦୟ ଯାଏ ଜଳିଲା। ଘୁରି ଯାଏ ମଥା ତମର ଏ କଥା ବିଶ୍ୱକେ ଅତି ଫଳିଲା। ଆଲୋ ସୂର୍ପଣଖା, ତମକୁ ଏକଥା ଶୁଣି ହୃଦୟ ଯାଏ ଜଳିଲା। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ, କାଳ ମୁଖେ ହେଲା ବଳିଲା। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ, କାଳ ମୁଖେ ହେଲା ବଳିଲା। ହଳାହଳ ଫଳି ମୁଖେ ଜାଣି ଶୁଣି ଏ ପୁରାଇଲା ଅଙ୍ଗୁଳିଲା। ଆଲୋ ସୂର୍ପଣଖା, ତମକୁ ଏକଥା ଶୁଣି ହୃଦୟ ଜଳିଲା।
ସମ୍ଭାଳିଲ। ଭିକ୍ଷୁଣୀ ବଡ଼ାଇ ଦେବୀ ତା ଛଡ଼ାଇ ପ୍ରଭାକର କହେ ଭାଳିଲ। ଆଲ ସୂର୍ପଣଖା ତମକୁ ଏକଥା ଶୁଣି ହୃଦ ଯାଏ ଚଳିଲ। ଓହ ସୂର୍ପଣଖା, ସେ ଗର୍ବିତ ସନ୍ନ୍ୟାସୀ।
ନାମ ଦଶରଥ ଅଟେ ନୃପନାଥ, ଅଯୋଧ୍ୟା ଦେଶର ଭାଇ, ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ନାମେ ବିଚକ୍ଷଣ ତାବେନି କୁମାର। ରଖି ପିତୃ ସତ୍ୟ ଧରି ଯତି ବେଶ ବୁଲନ୍ତି ବନର ଭାଇ, ବୁଲନ୍ତି ବନର। ପଞ୍ଚବଟୀ ବନେ ଗୋଦାବରୀ କୂଳେ କରିଣ କୁଟୀର। ବନିତା ମଣି ସଙ୍ଗେ ଘେନିଛନ୍ତି କହିଲେ ନ ସରେ ଭାଇ, କହିଲେ ନ ସରେ। ଉପମା ଦେବାକୁ ତାର ସୁଷମାକୁ ନଥିବେ ତ୍ରିପୁରେ। ପାଶେ ଆସି ରମ୍ଭା ଉର୍ବଶୀ କରନ୍ତି ନର୍ତ୍ତନ ଭାଇ, କରନ୍ତି ନର୍ତ୍ତନ। ସେ ବାଳା ଚରଣ ବସା ପତରାକୁ ନଇବେ ସମାନ। ସୁନ୍ଦରୀରେ ସାର ମନ୍ଦ ନାରୀ ତୋର ବୋଲାଏ ଜଗତେ ଭାଇ, ବୋଲାଏ ଜଗତେ। ତାର ପରିଚାରି ନ ହେବାକୁ ସରି ନଇବେ କିଞ୍ଚିତେ। ଜୀବନୀ ବି ମୁଇଁ ସମ୍ମୁଖରେ ତୁଇ ଯେବେଟି ଦେଖିବୁ ଭାଇ, ଯେବେଟି ଦେଖିବୁ, ତାହା ବିନା ତୋର ସ୍ୱର୍ଣ୍ଣମୟୀ ତୁର ତୁଚ୍ଛ ତୁ ମଣିବୁ। ଲାଗେ ବେନି ଭାଇ ଦର ଦର ହୋଇ ଧରିଣ କୃପାଣ ଭାଇ, ଧରିଣ କୃପାଣ। ଜୀବନେ ନ ମାରି ପାଟି ପକାଇ ମଲା। ଦଶ ସନ୍ନ୍ୟାସ କର ଦୂଷଣ ତିସିର ଭାଇ, ଦୂଷଣ ତିସିର। ଏକା ହୋଇ ରଣେ ନ ରଖିଲେ ରଣେ କରିଣ। ଭାଗ୍ୟ ନ ମରି ଆସିଲି ଦୌଡ଼ି ଦେବାକୁ କଣ ଅଛି ଦୋଷ କହିଲ ଭଲା ଭାଇ?
ସୂର୍ପଣଖା ରେ ରେ, ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟାସ, ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନ ପାରି କୋଳାଳ ମୃତ୍ୟୁକୁ ବରଣ କରିଛୁ। ଯେଉଁ ରାବଣ ନାମରେ ଶଶାଙ୍କ ଧରା ବିକମ୍ପିତ, ଯେଉଁ ରାବଣ ତାର ଦୋଦଣ୍ଡ ବାହୁ ପ୍ରତାପରେ କୈଳାସ ପର୍ବତ ଉତ୍ତୋଳନ କରି ଦେବଦେବ ମହାଦେବକୁ ଚମତ୍କୃତ କରି, ଯେଉଁ ଦଶାନନ ରାବଣ ନିଜର ଦଶ ମସ୍ତକ ବାରମ୍ବାର କର୍ତ୍ତନ କରି ଈଶଶ୍ରେଷ୍ଠ ବ୍ରହ୍ମାକୁ ତପସ୍ୟାରେ ମନାଇ ପାରି, ତା ସପକ୍ଷରେ ଏତେ ସୈନ୍ୟ ବିନାଶ କରି ମୋର ଭଗ୍ନୀପତି ଏତେ ଅତ୍ୟାଚାର କରିଛୁ, ଏହାର ପ୍ରତିଶୋଧ ସ୍ୱରୂପ ତୋର ସେଇ ରୂପ ଲାବଣ୍ୟବତୀ ରମଣୀକୁ ଅପହରଣ କରି ଆଣି ମୋର ଭଗ୍ୟ ବସ୍ତୁର ସେ ପର୍ଯ୍ୟନ୍ତ ମୋର ଏ ବାହୁ ବିକ୍ରମକୁ ଶତାଧିକ ଶତାଧିକ ମୋର ଏ ବାହୁ ବିକ୍ରମ। ସୁପର୍ଣ୍ଣଖା, ଆଉ ମନରେ ଦୁଃଖ କରନା। ବ୍ରହ୍ମାର କର ଚରଣ ନାସା କର୍ଣ୍ଣ ବୋଲି ନାହିଁ କି ଅବଜ୍ଞା, ବୋଲି ନାହିଁ କି ଅବଜ୍ଞା। ଠିକ ତ ସୂଚନା ସୂପଣଖା, ଦେଖ ମୋ ପ୍ରତିଜ୍ଞା। କଳେ ଚଳେ ଅବା କୌଶଳେ ତା ଆଣିବି ଆଣିବି ମୁହରି, ଭକ୍ଷଣ କରିବୁ ସେବେନି ଯତିଙ୍କୁ ଆନନ୍ଦେ ହରି। ଆଶା କର୍ଣ୍ଣ ଛେଦ ନର ଦାବାନଳ ହେବନି ବାପିତ ସୁପ ହେବନି ବାପିତ, ସେଦିନ ସନ୍ତୋଷ ହୋଇବ ମୋର ପ୍ରଭାକ ରଚିତ। ସୁପର୍ଣ୍ଣଖା, ଆଉ ମନରେ ଦୁଃଖ କର ନା। ଏହାର ପ୍ରତିଶୋଧ ସ୍ୱରୂପ ତୋର ବଡ଼ ଭାଇ ରାବଣ କଣ ରାବଣ ଭାଇ ରାବଣ ହଉ ମନରେ ବ୍ୟସ୍ତ।
ପିତୃଦେବ, ଏ କି ଆଶ୍ଚର୍ଯ୍ୟ ପ୍ରବୋଧନା! ହେଲେ ପିତୃଦେବ, ଶୁଣି ତୁମ୍ଭ ବାଣୀ ଅଙ୍କୁଶ ପରା ହୃଦୟ ହୋଇଯାଏ ଭୂଷି। ମେଘନାଦ ନାମେ ଥର ହର ହୋଇଯାଉଅଛି ଆଜି ଶଶାଗର। ଅଙ୍କୁଶରେ ଜିଣି ଯେଉଁ ସ୍ୱର୍ଗ ସୁରପତି କରିଛି ସେବକ ଆଜି ତବ ପାଦ ତଳେ। ଅକ୍ଷୟ ଅଜୟ ହୋଇଅଛି ଭବେ ଥାଉ ଥାଉ ତବ ପୁତ୍ର ଏହି ଇନ୍ଦ୍ରଜିତ। ସାମାନ୍ୟ ସନ୍ନ୍ୟାସୀ ଆଜି ବହିଅଛି ଆଣ୍ଟ ପିଉସୀ ପ୍ରତି ଲାଞ୍ଛନା ହୁ ହୁ ଜଳି ସର୍ବାଙ୍ଗ ଶରୀର ମୋର ହୁଏ କମ୍ପମାନ। ଦିଅନ୍ତୁ ଅନୁମତି ଆଜି ଆଏ ପିତୃଦେବ, ଖଣ୍ଡ ଖଣ୍ଡ କରି ସାଇ ରାମ ଲକ୍ଷ୍ମଣ ତବ ପଦ ତଳେ ଆଣି ଦେବୀ ଉପହାର।
ପିତୃଦେବ, ଚତୁର୍ଥ ବ୍ରହ୍ମାଣ୍ଡରେ ଯାର ପିତା ପାଶି ଦେବତା ଖଟନ୍ତି ସଦା ତାଙ୍କରି ନନ୍ଦନ। ଇନ୍ଦ୍ରରେ ବିଜୟ କଥା ଯେଉଁ ଇନ୍ଦ୍ରଜିତ ତାଙ୍କରି କନିଷ୍ଠ ଡରିଏ ତପସୀ। ଲାଞ୍ଛନା ଅକ୍ଷପତି ଅସହ୍ୟ ଅସହ୍ୟ ହଉଛି ପିତା ଦିଅ ଅନୁମତି। ଭାବିତ ଶହେ କରି କାପୁରୁଷ ପରି ଲୁଚି ରହି ମୁଁ ଭୀରୁ କରି ସନ୍ଦେହ ମୁଁ ଏଇ କ୍ଷଣି ଯିବି, ଶ୍ରୀରାମ ଲକ୍ଷ୍ମଣ ଦୁଇକି ବିନାଶ କରିବି। ଜାବାଳ ନିବାବିତ କରି ନ କରି ସନ୍ଦେହ ମୁଁ ଫେରିବି ଅଛି। ପିତୃଦେବ।
ଭୟଧରା ବାବୁ ଅକ୍ଷୟ, ଯେଉଁ ସନ୍ନ୍ୟାସୀ ଆମ୍ଭମାନଙ୍କର ବୀରତ୍ୱରେ ଅବଗତ ହୋଇ ସୁଜା ଏକାକୀ ମୋହର ପ୍ରଧାନ ସେନାପତି ମହାବୀର ଖର ଦୂଷଣ ଓ ତ୍ରିଶିରାକୁ ବଦ୍ଧ କରିପାରିଛି, ତାହାର ପରାକ୍ରମ କି ଭୀଷଣ ଏଥିରେ ସହଜରେ ଜଣାପଡ଼ୁଛି। ଅତଏବ ମୁଁ କୌଶଳ କ୍ରମେ ତାର ଉପାୟ ସ୍ଥିର କରିବି। ହଁ ବାବୁ, ତୁମେମାନେ ଅନ୍ତପୁରକୁ ଯାଅ।
ବିଶ୍ୱାସ କରି ଏ ଅନର୍ଥ କାର୍ଯ୍ୟ କରିବାକୁ ଯାଉଛ। ସୂର୍ପଣଖା ନିଶ୍ଚୟ ଅନର୍ଥର ମୂଳ କାରଣ। ତା ନ ହୋଇଥିଲେ ସାମାନ୍ୟ କଥାରେ ସନ୍ନ୍ୟାସୀ କ'ଣ ଏଭଳି ଦଣ୍ଡ ଦେଇଥାନ୍ତା?
ତୁମ୍ଭେ ଯାଅ, ମୁଁ ଏହାର ଯଥାର୍ଥ ଖବର ନେଇ ଉପାୟ ସ୍ଥିର କରୁଛି। ଯାଅ। ଯାଅ। ଏ ରମଣୀ ନିଶ୍ଚୟ ଜନକ ନନ୍ଦିନୀ ସୀତା। ଶିବଧନୁ ଭଗ୍ନ କରି ନ ପାରି ଫେରି ଆସି ଯେଉଁ ସୁନ୍ଦରୀ ରମଣୀର ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ଲାଗି ରହିଛି, ଇଏ ନିଶ୍ଚୟ ସେଇ ସୁନ୍ଦରୀ। ଇଏ ସେଇ ରାମଚନ୍ଦ୍ର, ଇଏ ଦୋଦଣ୍ଡ ହରଧନୁ ଭଗ୍ନ କରି ସେ ପରମ ସୁନ୍ଦରୀ ରମଣୀର ପାଣି ଗ୍ରହଣ କରିଛି। ସେ ଦଶରଥ ପୁତ୍ର ରାମଚନ୍ଦ୍ର ଆଜି ପିତୃସତ୍ୟ ପାଳନ କରି ବନ ନିର୍ବାସନ। ଯେଉଁ ରାମଚନ୍ଦ୍ର ମୋର ପ୍ରଧାନ ପ୍ରଧାନ ସେନାପତି ମହାବୀର ଖର, ଦୂଷଣ ଓ ତ୍ରିଶିରାକୁ ଏକାକୀ ବଦ୍ଧ କରିପାରିଛି, ତାହା ନିକଟକୁ ତାର ରମଣୀ ଆଣିବା ଅର୍ଥ ସିଂହ ନିକଟକୁ ତା ଶାବକ ଆଣିବା ସହିତ ଯଥାର୍ଥ। ଏହା କେବେ ସମ୍ଭବ କି? ତେବେ କି ଉପାୟ କରିବି? ଉଃ, ଏ କି ମୋ ମନର ଆକସ୍ମିକ ପରିବର୍ତ୍ତନ! ଜାଣିଲି, ଜାଣିଲି ପ୍ରଭୁ, ତୁମ୍ଭେ କିଏ? ମୁଁ ତୁମର ପଦାଶ୍ରିତ ଦାସ ବିଜୟ ପ୍ରଭୁ। ଏ ଦାସ ପାଇଁ ଆପଣଙ୍କର ନର ଜନ୍ମ ଲାଭ ଓ ସ୍ୱସ୍ତିକ ବନବାସ। ପ୍ରଭୁ, ଏ ଦ୍ୱାରପାଳକୁ ଶୀଘ୍ର ମୁକ୍ତି କରି ଦାସ ବତ୍ସଳ ନାମ ସାର୍ଥକ କର ପ୍ରଭୁ। ଦେବୀ, ଯେ ପର୍ଯ୍ୟନ୍ତ ତୁମ୍ଭକୁ ବନ୍ଦିନୀ କରି ନ ରଖିଛି, ସେ ପର୍ଯ୍ୟନ୍ତ ମୋର ନିସ୍ତାର ନାହିଁ ଦେବୀ, ମୋର ନିସ୍ତାର ନାହିଁ। ଏ କଣ? ମୁଁ କଣ ପାଗଳ ରେ? ରାଜ୍ୟ ବିତାଡ଼ିତ ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନ ପାରି ଏ ବିଶ୍ୱ ବିଜୟ ରାବଣ ବଂଶରେ ସଦା ସର୍ବଦା କଳଙ୍କ ଲେପନ କରୁଛି। ମୁଁ ସତ୍ୟ କରି କହିଛି, ତୋର ସେଇ ରୂପ ଲାବଣ୍ୟବତୀ ରମଣୀକି କଳେ ବଳେ କୌଶଳେ ଅପହରଣ କରି ଆଣି ତୋର ବଂଶରେ ସଦା ସର୍ବଦା କଳଙ୍କ ଲେପନ। ଏହା ହିଁ ଠିକ ଉପାୟ।
ଥୟ ଧରନ୍ତୁ ନାଥ, ଥୟ ଧରନ୍ତୁ। ଏ କୂଳ କଳଙ୍କିଣୀ ସୂର୍ପଣଖା ବୋଲରେ ପଡ଼ି କଦାପି ଅନର୍ଥ କାର୍ଯ୍ୟ କରନ୍ତୁ ନାହିଁ। ହେ ନାଥ, ପ୍ରତିକୂଳ ହେଲା କି ବିଧି କରାଇ ବସ ସୂର୍ପ ବୋଲରେ ବୁଦ୍ଧି ପରାଣ ବନ୍ଧୁ ସରିବ ନାହିଁ ଦିନ, ମୁଁ କାନ୍ଦୁ କାନ୍ଦୁ ହେ ପରାଣ ବନ୍ଧୁ। ରାମ ହସ୍ତେ ମରିବ ଜାଣି ଶୁଣିଣ ଭାଲେ ଲେଖିଛ ବାଡ଼େ ବାଡ଼େ ଆପଣ ହେ ଜାଣି ଶୁଣିଣ କିମ୍ପା ଯାଉଛ ପୁଣି ସୀତା ଆଣିଣ ହେ ଜାଣି ଶୁଣିଣ। ଜନକ କରେ।
ହୋଇଛି ଶୁଣିଲା ଦିନୁ କମ୍ପୁଛି ଘନ ଘନ ମୋରି ତନୁ ଶୁଣିଲା ଦିନୁ। ବାସ ପ୍ରସାରୀ ତୁମ୍ଭ ଚରଣ ଧରି କହୁଛି ମନ ନ ଯା ଏ କର୍ମ କରି ହେ ପ୍ରଭା କହଇ ତୁମ୍ଭକୁ ଏ କି ମନ୍ଦ ବୁଦ୍ଧି ଦିଶଇ ପ୍ରଭା କହଇ। ନାଥ, କଦାପି ଏ କାର୍ଯ୍ୟର ମନ ବଳାନ୍ତୁ ନାହିଁ। ଆପଣ ଯଦି ମୋ ଅନୁରୋଧ ରକ୍ଷା ନ କରି ଏ କାର୍ଯ୍ୟ କରିବାକୁ ଯିବେ, ମୁଁ ସତ୍ୟ କରି କହୁଛି, ନିଶ୍ଚୟ ଜହର ଖାଇ ପ୍ରାଣତ୍ୟାଗ କରିବି।
ତୁମେ ନ ବୁଝି ନ ସୁଝି କାହିଁକି ଅସ୍ଥିର ହେଇଯାଉଛ ପ୍ରିୟେ? ଭର ବରନା ଅନୁକୂଳେ ଯାଉଛି, ନ କର ମନାରେ ବର ବରନା। ଶୁଣିଛି ପିତା ରାଜୁ ଧରି ଦେଇଛି ଭୀମା ତୁ ଭର୍ତ୍ତା ରାଜେ ରାଜା ହୋଇଛି ରେ ବରନା। ବୁଲୁଛି ବନେ ନିଃସହାୟ ହୋଇନା, ସାହାଯ୍ୟ କାହୁଁ ପାଇ ମାଟି ବନରରେ ବର ବରନା। ଏକା ହୋଇକି ଚିହ୍ନି ପାରିବ ମୋତେ? କାହାର ଶକ୍ତି ଅଛି ସାରା ଜଗତେ ରେ ବର ବରନା। ସୀତା ହରଣ ଯୋଗ ମୋର କଟିବା, କାନ୍ତା ବି ରହେ ରାମ ଝୁରି ମରିବରେ ବରନା।
ସୁବିଧା କଦାପି ଛାଡ଼ିବି ନାହିଁ। ଅଭାର ମତେ ଆରେ ଚନ୍ଦ୍ରମା ମୁହିଁରେ ମୋର ବରନା। ପ୍ରିୟେ, ତୁମେ ନିଶ୍ଚିନ୍ତରେ ଥାଅ। ମୁଁ ଏଇକ୍ଷଣି ତାହାର ଯଥାର୍ଥ ଉପାୟ ନେଇ ଶୀଘ୍ର ଆସୁଛି। ପ୍ରିୟେ, ଶୀଘ୍ର ଆସୁଛି।